24ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 25ରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ଷାରେ ମାଲକାନଗିରିର ବହୁ ଅଞ୍ଚଳ ବିଚ୍ଛିନ୍ନ। ଉଦଳାରେ ଧୋଇଗଲା ଅସ୍ଥାୟୀ ପୋଲ। 23ରେ ହୀରାକୁଦ ଛାଡ଼ିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ରାଜସ୍ଥାନ ଜୟପୁରରେ ଭୂକମ୍ପ। ଭୋର 4ଟାରେ ପ୍ରଥମ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.4। 16 ମିନିଟ୍ ଭିତରେ ତିନିଥର ଥରିଲା। ଭୟଙ୍କର ଶବ୍ଦ ଶୁଣି ଘର ଏବଂ ଆପାର୍ଟମେଣ୍ଟରୁ ବାହାରକୁ ଚାଲି ଆସିଲେ ଲୋକ। ମଣିପୁରରେ ମଧ୍ୟ ଭୂକମ୍ପ ଅନୁଭୂତ। ଆଜି ମୋଦି ସରନେମ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ସଜା ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତର ଦୁଇଜଣିଆ ଖଣ୍ଡପୀଠ। ଶୁଣାଣି ଉପରେ ସମସ୍ତଙ୍କ ନଜର। ନୟାଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକଳ୍ପର କରୁଛନ୍ତି ସମୀକ୍ଷା। ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିବେ। ଜନଶୁଣାଣିରେ ଅଭିଯୋଗ ପତ୍ର ଗ୍ରହଣ କରିବାର କାର୍ଯ୍ୟକ୍ରମ।